ନିବାସ ବା ପାଣ୍ଡିଆନ ନିବାସ ଘେରାଉ ଡରିବାର ନାହିଁ। ଦିନ ଜନ୍ମ ଦୁଇ ରହିଯିବ। ଦେବୀନା ଘଟଣା ହଉ କିମ୍ବା ଟିକିରି ଶିକ୍ଷୟିତ୍ରୀ ଇତି ସୁପ୍ରଭାର ଘଟଣା ହଉ କିମ୍ବା ସେଇ ନୟାଗଡ଼ର କୁନି ଝିଅ, କୁନି ଶିଶୁ ପରୀ ହତ୍ୟାକାଣ୍ଡର ଘଟଣା ହଉ କିମ୍ବା ଆଜିର ଘଟଣା ମମିତା ମେହେରଙ୍କ ଘଟଣା ହଉ, ସବୁ ଘଟଣାରେ
ଅନ୍ୟାୟ ଚାଲିଛି, ସେ ଅନ୍ୟାୟର ବିରୋଧରେ ଲଢ଼େଇ କରିବା ପାଇଁ ଆଜି ଓଡ଼ିଶାର ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଗଳିକନ୍ଦିରେ ଆସୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣ ଭାବୁଛନ୍ତି ଲଢ଼େଇକୁ ଆମେ ସଫଳ କରିବା ପାଇଁ, ସମସ୍ତେ ଏକଜୁଟ ହେଇ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ, କାହିଁକିନା ଆହୁରି
ବାରମ୍ବାର ଝିଅମାନଙ୍କ ଅନ୍ୟାୟ ଅତ୍ୟାଚାର ହତ୍ୟାକାର ହବ, କାରଣ ସେ ଆମ ଭଉଣୀ। ଆମ ଭଉଣୀକୁ ସୁରକ୍ଷା ଦବ ଆମ କର୍ତ୍ତବ୍ୟ। ଯୋଉ ଯାଏଁ ତାକୁ ସୁରକ୍ଷା ଦିଆଯାଏ ନାହିଁ, ତାଙ୍କ ପରିବାରକୁ ନ୍ୟାୟ ମିଳୁନାହିଁ, ଯୋଉମାନେ ଦୋଷୀ, ଯୋଉମାନେ ହତ୍ୟାକାରୀ, ଯୋଉ ମନ୍ତ୍ରୀମାନେ ସେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବହିଷ୍କାର କରି ଜେଲରେ ଭର୍ତ୍ତି କର, ତାଙ୍କୁ ଉଚିତ ଦଣ୍ଡ ଦିଅ, ତା ପରିବାରକୁ ନ୍ୟାୟ ଦିଅ, ତାପରେ ଛାତ୍ର
ଯୋଉ ରାଲି ହେଇଛି, ତ ଆମ ମମତା ମେହେରଙ୍କ ପାଇଁ କଣ ଆପଣଙ୍କ ଲକ୍ଷ୍ୟ?
ମମିତା ମେହେର ନ୍ୟାୟ ପାଇବ, ସେଇ ଉଦ୍ଦେଶ୍ୟରେ ଆନ୍ଦୋଳନ ହେଇଛି। ସିବିଆଇ ଇନକ୍ୱାରି ହବ, ମମିତା ମେହେର ନ୍ୟାୟ ପାଇବ ଏବଂ ମିନିଷ୍ଟର ଆରେଷ୍ଟ ହବ।
ସାର୍, ଏପର୍ଯ୍ୟନ୍ତ ହଉଛି ସରକାର ପାଟି ଚୁପ୍ କରି ରଖିଛନ୍ତି, ପାଟି
ଏଇଟା ଗୋଟେ ଅଲାଜୁକ ମୁଖ୍ୟମନ୍ତ୍ରୀଟେ। ଏଇଟା 23 ଜଣ ମର୍ଡର ସହିତ ଏମଏଲଏ ମନ୍ତ୍ରୀ ଇନଭଲ୍ଭ, ଡକାୟତ ସହିତ ଚୋରି। ସେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ, ନିଶ୍ଚିତ ରହିବ।
Minister, why is CM not talking anything about this? Why is our question? And we are going to fight till the justice is served for Mamata Meher's family.
ମମତା ଝିଅକୁ ତ ନ୍ୟାୟ ମିଳିପାରିଲା ନାହିଁ, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯେହେତୁ ଆମେ ନାରୀ, ନାରୀର ସୁରକ୍ଷା, ନାରୀ କେମିତି ସୁରକ୍ଷିତ ଭାବରେ ରାସ୍ତାରେ ଚାଲିବ, ତାର ଜିମ୍ମେଦାରୀ ଏବେ ଆମେ ନେଉଛୁ।
ଦେଖିବେ, ଲଗାତାର ଭାବରେ ଛାତ୍ର କଂଗ୍ରେସ ଏହି ପ୍ରତି ପ୍ରତ୍ୟେକ ସମୟ ଲୋକମାନଙ୍କ ସହିତ ଅଛି, 4.5 କୋଟି ଓଡ଼ିଆଙ୍କ ସହିତ ଅଛି। ଯେତେବେଳେ ଦିବ୍ୟଶଙ୍କର ମିଶ୍ର, ଆମେ କହି ରଖିବା ପାଇଁ ଚାହୁଁ ଯେ ଏ ତମାମ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ନିଜେ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରପତି ଅଛନ୍ତି, ସେ ସମୟରେ ଆଜ୍ଞା ଦିବ୍ୟଶଙ୍କର ମିଶ୍ରଙ୍କର ବିଭାଗର ବିଦ୍ୟୁତ କଟି ଯାଉଛି, ଆଜ୍ଞା ତାଙ୍କ ବିଭାଗର ଆଜ୍ଞା ଗୋବିନ୍ଦ ସାହୁ ସେ ଆଜ୍ଞା ଜେଲରୁ ଫେରାର ହେଇଯାଉଛି। ତା ପରିପ୍ରେକ୍ଷୀରେ ଯେତେବେଳେ ଛାତ୍ର କଂଗ୍ରେସ ଅଣ୍ଡା ମାଡ଼ କରିଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନକୁ, ତାର 15 ମିନିଟ 20 ମିନିଟ ଭିତରେ ଆଜ୍ଞା ପୋଲିସ ଆଜ୍ଞା ଗୋବିନ୍ଦ ସାହୁ ଗିରଫ କରିକି ଆଣିକି ତାକୁ ଜେଲରେ
ଘଟଣା ଘଟିଛି ମମିତା ମେହେରଙ୍କ କେସ୍ରେ, ତ ଆପଣଙ୍କୁ କ'ଣ ଲାଗୁଛି, କିଛି ପୋଲିସ କିଛି ଆଗକୁ ବଢିବ, ଗଭର୍ଣ୍ଣମେଣ୍ଟ କିଛି କଥା ଶୁଣିବ ନା ଶୁଣିବନି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ଏଟା ଠିକ୍ ନୁହେଁ। There should be justice for Mamata Meher and for all ladies empowerment. We are here for the justice to prevail. The government and the ministry are taking wrong decisions. We had requested the government to take precautions and to take correct actions, but till now there are no corrective actions. Since then, NSUI Odisha has taken the right step. Today we have come across and we are taking the right action in front of Naveen Niwas. But if things are not proven and things are not taken care of, we will ensure the roads are blocked and the entire Bhubaneswar and Odisha Chhatra Congress will take necessary steps.
ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କ ପାଟି ଖୋଲୁନାହାନ୍ତି, ତ ତାକୁ ନେଇ କ'ଣ କହିବେ? ଆଗକୁ କିଛି ହବ?
ପାର୍ଟି ସେ କେବେ ଖୋଲିବେ ନାହିଁ, ଆମକୁ ବସିବାକୁ ପଡ଼ିବ ଆଉ ଆମେ ପଶିବୁ।
ତ ଆଜି ଏତେ ବଡ଼ ଗୋଟେ ଷ୍ଟ୍ରାଇକ୍ ହେଲା, ତ ୟା ଫଳାଫଳ କିଛି ରେଜଲ୍ଟ ମିଳିବ ନା ଯାହା?
ରେଜଲ୍ଟ ପାଇଁ ଆମେ ଆସିଛୁ। We NSUI are result oriented and will make sure that results are taken care of. Thank you.
Sir.